ହରିଃ ଓମ୍। ନୀଳାଞ୍ଚନଂ ଚୟପ୍ରକ୍ଷଂ ରବିପୁତ୍ରଂ ଯମାଗ୍ରଜଂ ଛାୟାୟା ଗର୍ଭ ସମ୍ଭୂତଂ ବନ୍ଦେ ଭକତ୍ୟା ଶନୈଶ୍ଚର। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ମାନେ ଆଜି ଶ୍ରବଣ କରିବା ଏ ଯୋଉ ପଞ୍ଚାଙ୍ଗ ଆଜ୍ଞା ଚାଲିଛି, ଏଇ ପଞ୍ଚାଙ୍ଗକୁ ନେଇ ଆଜିର ତିଥି, ବାର, ତା ସହିତ ନକ୍ଷତ୍ର ଏବଂ ଆମମାନଙ୍କ ରାଶିରେ ଆଜି କି କି ଘଟଣା ମାନ ସବୁ ଘଟିବା ପାଇଁ ଯାଉଛି, ତା ସହିତ ଆଜିର ଦିନରେ କି କି ଶୁଭ କାର୍ଯ୍ୟ ଆଜ୍ଞା ରହିଛି। ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି ସମସ୍ତଙ୍କୁ ଭଗବତୀ ଟିଭି ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ। ତେଣୁ ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ। ତେଣୁ ଆଜି ହେଉଛି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ଦିନ 9ଟା 49 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ତୃତୀୟା ତିଥି ଭୋଗ ହେବା ପାଇଁ ଯାଉଛି। ତେଣୁ ଆଜିର ଯଦି ଆମେ ଆଜ୍ଞା ତାରିଖ ଦେଖିବା, ତାହେଲେ 19-10-2024 ମସିହା ଆଜି ଶନିବାର ରହିଛି। ତେଣୁ ଯଦି ଆମେ ସୂର୍ଯ୍ୟ ଉଦୟ ଦେଖିବା, ତାହେଲେ ପ୍ରାତଃ 5 ଘଣ୍ଟା 41 ମିନିଟ 1 ସେକେଣ୍ଡରେ ଭଗବାନ ପୂର୍ବ ଦିଗରେ ନାଲି ସୂର୍ଯ୍ୟ କିରଣ ମାରି ପୂର୍ବ ଦିଗରେ ସେ ଉଦୟ ହେବେ ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା 5ଟା 19 ମିନିଟ 30 ସେକେଣ୍ଡରେ ସେଇ ଲାଲ କିରଣରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେବା ପାଇଁ ଯାଉଛନ୍ତି। ଆଜ୍ଞା, ଯଦି ଆମେ ଆଜି ଚନ୍ଦ୍ର ଦର୍ଶନ କରିବା, ତାହେଲେ ସନ୍ଧ୍ୟା 6ଟା 50ରୁ ଅପ୍ ଟୁ ବଡି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ରଙ୍କର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ଦିବା 10ଟା 46 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଆଜ୍ଞା କୃତିକା ନକ୍ଷତ୍ର ଭୋଗ ହେବେ। ତେଣୁ ଚନ୍ଦ୍ର ମଧ୍ୟ ମେଷ ରାଶିରେ ଦିନ 4ଟା 10 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ବୃଷ ରାଶିକୁ ଆଜି ଗମନ କରିବେ। ତେଣୁ ଆଜି ଆଜ୍ଞା ଯେହେତୁ ଶନିବାର ରହିଛି, ଆଜି ବୃଷ, ସିଂହ, କନ୍ୟା ରାଶି ପ୍ରତି ଆଜି ଗୋଟେ ଘାତ ବାର ଆଜି ରହିଛି। ତେଣୁ ଘାତ ଚନ୍ଦ୍ର ଯଦି ଆମେ ଆଜି ଦେଖିବା, ତାହେଲେ ମେଷ ରାଶି ଏବଂ ବିଛା ରାଶି ପ୍ରତି ଘାତ ଚନ୍ଦ୍ର ମଧ୍ୟ ଆଜି ଆଜ୍ଞା ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି କେତେ ପାଦ ପୁଷ୍କର ଦୋଷ ଲାଗୁଛି ନା, ସୂର୍ଯ୍ୟ ଉଦୟରୁ ଦିନ 9ଟା 39 ମିନିଟ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ 9ଟା 49ରୁ 10ଟା 46 ମିନିଟ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ ଏବଂ ଦିନ 10ଟା 46 ପରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ପୁଣି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଏଥିରୁ ଜଣା ପଡିଲା, ସୂର୍ଯ୍ୟ ଉଦୟରୁ ଦିନ 9ଟା 49 ଭିତରେ ଯିଏ ମୃତ୍ୟୁବରଣ କଲେ ତାଙ୍କୁ ଦି ପାଦ ଲାଗିଲା ଏବଂ 9ଟା 49ରୁ 10ଟା 46 ମିନିଟ ଏଇ ଯୋଉ କିଛି ସମୟ ରହିଲା, ଆ ଭିତରେ ଯୋଉମାନେ ମୃତ୍ୟୁବରଣ କଲେ ତାଙ୍କୁ ଏକ ପାଦ ଲାଗିଲା ଏବଂ 10ଟା 46 ପରେ ଯିଏ ମୃତ୍ୟୁବରଣ କଲେ ତାଙ୍କୁ ଆଜି ଦୁଇ ପାଦ ପୁଣି ପୁଷ୍କର ଦୋଷ ଲାଗୁଛି। ଯୋଉମାନେ ଆଜ୍ଞା ଶ୍ରାଦ୍ଧ କରିବେ, ସେମାନେ ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ଆଜି ଆମମାନଙ୍କୁ ଦିନ 4ଟା 49 ମିନିଟ ଭିତରେ ଭେଜି ବାଇଗଣ ଖାଇବା ପାଇଁ ମନା କରାଯାଇଛି ଏବଂ ଦିନ 4ଟା 49 ପରେ ଆଜ୍ଞା ପୋଟଳ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ସକାଳ 8ଟା 38ରୁ 10ଟା 4 ମିନିଟ ପର୍ଯ୍ୟନ୍ତ ଭୋଗ। ଯଦି ଆମେ ଆଜି କାଳବେଳା ଟିକେ ଦେଖୁଛେ, ତାହେଲେ ସୂର୍ଯ୍ୟ ଉଦୟରୁ 7ଟା 12 ମିନିଟ ପର୍ଯ୍ୟନ୍ତ ରହିଛି। ଆହୁରି ଯଦି ଆମେ ଆଜି କାଳବେଳା ଭୋଗ ହେବା ପାଇଁ ଦେଖୁଛେ, ତାହେଲେ ଦିନ 3ଟା 49ରୁ 5ଟା 15 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଆଜି ଭୋଗ ହେବା ପାଇଁ ଯାଉଛନ୍ତି। ଆଜିର ଅମୃତ ବେଳା ଦିନ 10ଟା 22ରୁ 1ଟା 25 ମିନିଟ ପର୍ଯ୍ୟନ୍ତ ଭୋଗ ଏବଂ ଯଦି ଆମେ ଆଜି ରାତ୍ରରେ ଦେଖୁଛେ, ତାହେଲେ ରାତ୍ର 7ଟା 45ରୁ 10ଟା 17 ମିନିଟ ପର୍ଯ୍ୟନ୍ତ ବା 16 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଆଜି ଭୋଗ ହେବା ପାଇଁ ଯାଉଛି। ମାହେନ୍ଦ୍ର ବେଳା ଯଦି ଆମେ ଆଜି ଦେଖୁଛେ, ତାହେଲେ ମଧ୍ୟାହ୍ନ 4ଟା 29ରୁ 5ଟା 15। ପୂର୍ବରୁ ଶ୍ରବଣ କରିଥିଲେ ଆଜ୍ଞା, କାଳବେଳା ମଧ୍ୟ ସେଇ ସମୟରେ 3ଟା 49ରୁ 5ଟା 15 କାଳବେଳା ମଧ୍ୟ, ଅର୍ଥାତ ମାହେନ୍ଦ୍ର ବେଳା ସହିତ ଆଜି କାଳବେଳା ଯୁକ୍ତ ହୋଇ ଭୋଗ ହେବା ପାଇଁ ରହିଅଛି।
ତେଣୁ ଯଦି ଆମେ ଆଜି ମେଷ ରାଶି ଦେଖୁଛେ, କାର୍ଯ୍ୟ ଶୈଳୀକୁ ନେଇ ମନଟା ଆଜି ଟିକେ ଅସ୍ଥିରତା ପ୍ରକାଶ ପାଇବ। ବହୁତ ଦିନରୁ ଆଶା କରିଥିବା କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଶାରୀରିକ ସୁସ୍ଥତା ଆଜି ଲାଗି ରହିବ। ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ନୂତନ ଚୁକ୍ତିପତ୍ରରେ ଆଜି ଆପଣ ସ୍ୱାକ୍ଷରିତ କରିପାରନ୍ତି। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଖୁସି ବ୍ୟକ୍ତ କରିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ନେତୃତ୍ୱ ନେଇ ତା ଦେହରେ ଆଜି ମଧ୍ୟ ବିଜୟୀ ଅନୁଭବ କରିବେ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବ। ମହିଳାମାନେ ଆଜି ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବୃଷ ରାଶି, ଘାତ ବାର ଆଜ୍ଞା ଆଜି ଭୋଗ ରହିଛି, ମାତ୍ର ଆଜି ଗୋଟେ ଆୟ ବୃଦ୍ଧିର ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରୁ ଆଜି ଆପଣଙ୍କୁ ସଫଳତା ମିଳିବ। ପରିବାର ଭିତରେ ଆଜି ଆପଣଙ୍କୁ ସାହାଯ୍ୟ ସହାନୁଭୂତି ମଧ୍ୟ ମିଳିବ। ଜଣେ ପୁରାତନ ବନ୍ଧୁଙ୍କ ପାଖରେ ପାଇ ମନଟା ଆଜି ଖୁସି ଅନୁଭବ ଆପଣ କରିପାରନ୍ତି। ଆୟ ଅପେକ୍ଷା ବ୍ୟୟର ପରିମାଣ ଯତ୍କିଞ୍ଚିତ ବୃଦ୍ଧି ଘଟିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ଯାଉଛି। ଆଶା କରିଥିବା କାର୍ଯ୍ୟରେ ଟିକେ ବିଳମ୍ବ ହେତୁ ମାନସିକ ସ୍ତରରେ ଟିକେ ଆଘାତ ମଧ୍ୟ ଲାଗିପାରେ। ତେଣୁ ଦେଖି ଚାହିଁ ଆଜି କାର୍ଯ୍ୟ କରନ୍ତୁ, ଉଚିତ ସମୟରେ ଉଚିତ ପଦକ୍ଷେପ ମଧ୍ୟ ନିଅନ୍ତୁ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉତ୍ତରତର ଉନ୍ନତିର ଯୋଗ। ଘାତ ବାର ସକାଶେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଫଳତା ଟିକେ ରହୁଛି, ମାତ୍ର ଆପଣ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶି ଆଜ୍ଞା, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ବ୍ୟୟର ବୃଦ୍ଧିର ଗୋଟେ ଯୋଗ ରହୁଛି। ଏ ପ୍ରକାର କାର୍ଯ୍ୟ ଆସି ଆଜ୍ଞା ମୁଣ୍ଡ ଉପରେ ଆଜି ରହିବ। ଆଶା ମାନେ ଇଚ୍ଛା ନଥିଲେ ମଧ୍ୟ ସେ କାର୍ଯ୍ୟ କରିବା ପାଇଁ ଆଜି ଆପଣ ବାଧ୍ୟ ହେଇପାରନ୍ତି, ଯାହାଦ୍ୱାରା କି ଧନ ଖର୍ଚ୍ଚ ଟିକେ ରହିବ। ଧନ ଖର୍ଚ୍ଚ ହେଲେ ଋଣ ମଧ୍ୟ କରିବାକୁ ପଡିପାରେ। ଋଣ କଲେ ଋଣ ତାଗିଦା ମାନଙ୍କର ଆଜି ମଧ୍ୟ ଆଜି ଋଣ ଯୋଉମାନେ ଦେଇଛନ୍ତି ଆପଣଙ୍କୁ, ତାଙ୍କର ମଧ୍ୟ ଆଜି ତାଗିଦା ବୃଦ୍ଧି ଘଟିବ, ଯାହାକୁ ନେଇ ମାନସିକ ସ୍ତରରେ ଟିକେ କଷ୍ଟ ମଧ୍ୟ ଲାଗିପାରେ। ବିଶେଷ ଖବର ଆଜି ମଧ୍ୟ ଭୂମି, ଯଦି ଆପଣ ସକ୍ଷମ ଆଜ୍ଞା ଅଛନ୍ତି ଭୂମି ବାହନ କିଣାକିଣି କରିବା ପାଇଁ, ତା ଦେହରେ ମଧ୍ୟ ଆଜି ଆପଣ ଆଜି କିଣାକିଣି କରିପାରନ୍ତି। କିଛି ନୂତନ କାର୍ଯ୍ୟ ମଧ୍ୟ ଆଜି ଆପଣ ଆରମ୍ଭ କରିବେ। ହେଉଥିବା କାର୍ଯ୍ୟ କେତେକାଂଶରେ ଆଜି ଟିକେ ଅଶୁଭ ଫଳ ଆପଣଙ୍କୁ ଦେଖେଇବାର ଯୋଗ ରହିଛି। ତା ସହିତ ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରଦାନ କରିବ। ମହିଳାମାନଙ୍କ ପାଇଁ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଆସୁଥିବା ବିପଦ ଗୁଡାକ ସମସ୍ତ ପ୍ରକାର ତ୍ରୁଟି ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। କର୍କଟ ରାଶି, ମାଲି ମକଦ୍ଦମାରେ ଆଜି ବିଜୟୀ ଆପଣ ଅନୁଭବ କରିପାରନ୍ତି। ନ ହେଉଥିବା କାମଟା ଆଜି ଆପଣଙ୍କର ହେଇଯିବ, ମାତ୍ର ଅର୍ଥ କିଛି ଖର୍ଚ୍ଚ ହେବାର ଗୋଟେ ଯୋଗ ରହିଛି। ଗୃହ ଭୂମି ବାହନ କ୍ଷେତ୍ରରେ ମଧ୍ୟ ଲାଭ ମିଳିବ। ବହୁତ ଦିନରୁ ଗୋଟେ କାମ ଯୋଉ ଆପଣଙ୍କର ମୁଣ୍ଡ ଉପରେ ରହିଥିଲା, ଯାହାକୁ ନେଇ ବେଳେ ବେଳେ ମାନସିକ ସ୍ତରରେ ଆପଣ ଭାଙ୍ଗି ପଡୁଥିଲେ, ତା ଦେହରେ ବିଜୟୀ ମଧ୍ୟ ହେବେ ଏବଂ ଆଜି ଆପଣଙ୍କୁ ଆଶ୍ୱସ୍ତି ଆଜି ମିଳିବ। ଭାଗିଦାରୀ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଗୃହ ଭୂମି ବାହନ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଶାରୀରିକ ସୁସ୍ଥତା ଆଜି ଆପଣଙ୍କୁ ଦେଖାଯାଇପାରେ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ପିଲାମାନଙ୍କର ପାଇଁ ଆଜି ସମୟଟି ଅନୁକୂଳ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀକୁ ନେଇ ଆପଣ ବିଭିନ୍ନ ପ୍ରକାର ପ୍ରାନ୍ତରରୁ ଆଜି ଆପଣ ବିଜୟ ଅନୁଭବ କରିବାକୁ ପଡିପାରେ। ଶୁଭ ଫଳ ପାଇବା ପାଇଁ ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ଘାତ ବାର ଆଜି ଆପଣଙ୍କର ଭୋଗ ରହିଛି ରାଶି ପ୍ରତି, ମାତ୍ର ଆଜି ସୁସମ୍ବାଦ ମିଳିବ। ପରିବାର ଭିତରେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ।
ନ ହେଉଥିବା କାମଟା ଆଜି ହେଇଯିବ, ମାତ୍ର ସେ କାର୍ଯ୍ୟରେ ମଧ୍ୟ ଆଜି ବିଳମ୍ବ ଘଟିବ। ଘାତ ବାର ଭୋଗ ହେଉଥିବା ହେତୁ କୌଣସି କଥାକୁ ନେଇ ମାନସିକ ସ୍ତରରେ ଆଜି ଆପଣ ଟିକେ କଷ୍ଟ ମଧ୍ୟ ଅନୁଭବ କରିବାକୁ ପଡିପାରେ। ବାହାରକୁ ଯାତ୍ରା କରିପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କନ୍ୟା ରାଶି, ଘାତ ବାର ଆଜ୍ଞା ଆଜି ଭୋଗ ରହିଛି। କୌଣସି ଜିନିଷ ଆଜି ନଷ୍ଟ ହେବାର ଗୋଟେ ଆଶଙ୍କା ରହିଛି। ଯଦି ଆପଣ ନିଜର କାର୍ଯ୍ୟକୁ ଆଜି ଠିକ ଭାବେ ନ କରନ୍ତି, ଆଜି ଆପଣ ଅପମାନିତ ହେବାକୁ ପଡିପାରେ। ଗୋଟେ ଚୋରି ଭୟର ଗୋଟେ ଯୋଗ ଆପଣଙ୍କୁ ରହିଛି। ନିଜର ଜିନିଷ ନିଜର ଦାୟିତ୍ୱରେ ଆପଣ ଆଜି ରଖନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ଆପଣଙ୍କର ମୁଣ୍ଡରେ ରହିବ। ସେ କାର୍ଯ୍ୟ ଆଜି ମୁଣ୍ଡ ବିନ୍ଧାର କାରଣ ଆପଣ ଆଜି ପାଲଟି ପାରନ୍ତି। ପରିବାର ଭିତରେ ଆଜି ଆପଣଙ୍କୁ ସମ୍ମାନ ମିଳିବ। ସାହାଯ୍ୟ ସହଯୋଗ ପାଇ ନ ହେଉଥିବା କାମଟା ମଧ୍ୟ ଆଜି ଆପଣଙ୍କର ହେଇଯାଇପାରେ। ବାହାରକୁ ଯାତ୍ରା କରିପାରନ୍ତି। ବିଦେଶରୁ ଧନ ପ୍ରାପ୍ତିର ଗୋଟେ ଯୋଗ ଆପଣଙ୍କୁ ରହିଛି। ତେଣୁ ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଆଜ୍ଞା ଶୁଭ ଫଳ ପ୍ରଦାନ କରିବ। ମହିଳାମାନେ ଆଜି ଆଜ୍ଞା ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଗୃହରେ ଥିବା ସେ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଆଜ୍ଞା ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ ବା ତାଙ୍କର ଶୁଭ ଆଶୀର୍ବାଦ ଆଜି ଆପଣ ଗ୍ରହଣ କରନ୍ତୁ। ଆପଣ ଦେଖିବେ ନ ହେଉଥିବା କାମଟା ଆପଣଙ୍କର ହେଇଯିବ। ତୁଳା ରାଶି, ବାହାରକୁ ଯାତ୍ରା କଲାବେଳେ ଆଜି ଦେଖି ଚାହିଁ ଯାତ୍ରା କରନ୍ତୁ। ଗୋଟେ ଦୁର୍ଘଟଣାର ଭୟ ଆଜି ଆପଣଙ୍କୁ ରହିଛି। ନଚେତ ଆଜି କିଛି ଜିନିଷ ଆଜି ହଜି ଯାଇପାରେ। ବହୁ ଦିନରୁ ଆଶା କରିଥିବା ସେ କାର୍ଯ୍ୟ ସଫଳ ହେବା ପାଇଁ ଆଶା ରଖିଛନ୍ତି, ସେ କାର୍ଯ୍ୟରେ ଆଜି ଆପଣଙ୍କ ବିଳମ୍ବ ଘଟିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତିକୁ ପାଇବା ପାଇଁ ମନ ଭିତରେ ଯେଉଁ ଗୋଟେ ପଣ ଆପଣ ନେଇଥିଲେ, ତା ଦେହରୁ ମଧ୍ୟ ଆଜି ବିଳମ୍ବ ଘଟିପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ମାତ୍ର ଜଣେ ଅତି ନିଜର ଲୋକଙ୍କୁ ପାଖରେ ପାଇ ନ ହେଉଥିବା କାମଟା ଆଜ୍ଞା ଆପଣଙ୍କର ହେଇଯିବ। ପିତାମାତାଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି ହେବ। ଗୁରୁ ଗୁରୁଜନ ମାନଙ୍କ ପାଖରୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବ। ସବୁ ପ୍ରକାର ଶୁଭ କାର୍ଯ୍ୟକୁ କରିବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ପରାମର୍ଶ ଗ୍ରହଣ କରି ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର କାମ ଆଜି ଆପଣଙ୍କୁ ବାଧା ଦେଇପାରିବ ନାହିଁ। ବିଛା ରାଶି, ଆର୍ଥିକ ଲାଭ ଗୋଟେ ଆଜି ଆପଣଙ୍କୁ ମିଳିବ। ବହୁତ ଦିନରୁ ପେଣ୍ଡିଂ ଥିବା କାମ ଗୁଡାକ ଆଜି ତତ୍କ୍ଷଣାତ କାମ ହେଇଯିବ ଆଜ୍ଞା। ପାରିବାରିକ ସ୍ତରରେ ଆପଣଙ୍କୁ ସହଯୋଗ ମିଳିବ। ବନ୍ଧୁବାନ୍ଧବ ମାନଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ଗୃହରେ ଆଜି କିଛି ଆନନ୍ଦର ମଧ୍ୟ ବାତାବରଣ ରହିପାରେ। ମାତ୍ର ପିଲାମାନଙ୍କର କଥାକୁ ନେଇ ମନଟା ଟିକେ ଆଜି ଚିଡ଼ଚିଡ଼ା ଆପଣ ଅନୁଭବ କରିବାକୁ ପଡିବ। ଆଜି ପିଲାମାନଙ୍କର ଟିକେ ଯତ୍ନ ନିଅନ୍ତୁ। ଶାରୀରିକ ସୁସ୍ଥତା ଆଜି ଆପଣଙ୍କୁ ଦେଖା ଦେଇପାରେ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ଆୟ ଉତ୍ତମ ଯୋଗ ରହିଛି। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ। ମହିଳାମାନେ ଆଜି ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଆଜି ଆପଣଙ୍କର ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ନହେଲେ ଓମ୍ ଶରଣାଙ୍ଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ, ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟଟି ଆପଣଙ୍କର ଅନୁକୂଳ ରହିବ। ଧନୁରାଶି, ଆଜି ଆପଣଙ୍କ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ପ୍ରାପ୍ତି ଘଟିବ। ସୁମିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେଇପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଦେଖି ଲୋକମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ଆଜି ଗୋଟେ ବଢିଆ ଯୋଗ ରହିଛି। ଜଣେ ପୁରାତନ ବନ୍ଧୁଙ୍କର ଗୃହକୁ ଆଗମନ ହେତୁ ମାନସିକ ସ୍ତରରେ ଆପଣ ଆଜି ଖୁସି ବ୍ୟକ୍ତ କରିପାରନ୍ତି। ବାହାରକୁ ଯାତ୍ରା କଲାବେଳେ ଆଜି ଆପଣଙ୍କୁ ଲାଭ ମିଳିବ। ଗୃହ ଭୂମି ବାହନ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସୁଫଳ ମିଳିବ। ମହିଳାମାନଙ୍କ ପ୍ରତି ଦିନଟି ଉତ୍ତମ ରହିଛି। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ଉତ୍ତମ ଯୋଗ ଆପଣଙ୍କୁ ରହିଛି। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଆଜି ଗଜଲକ୍ଷ୍ମୀଙ୍କୁ ଆପଣ ହାତ ଦେଇ ପ୍ରାର୍ଥନା କରନ୍ତୁ। ଦିନଟି ଆଜି ଆପଣଙ୍କର ସମସ୍ତ ପ୍ରକାର ଶୁଭ ଆପଣଙ୍କ ପାଇଁ ଆଜି ରହିଛି। ମକର ରାଶି, ପିଲାମାନଙ୍କ ପାଇଁ ଆଜି ଟିକେ ଚିନ୍ତିତ ରହିପାରନ୍ତି। ବାହାରକୁ ଯାତ୍ରା କରିବାକୁ ପଡିପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ପରିବାର ଭିତରେ ଆଜି ଗୋଟେ ମାନ ମନାନ୍ତର ମଧ୍ୟ ରହିବ। ମାତ୍ର ଜଣେ ଅଚିହ୍ନା ବନ୍ଧୁଙ୍କର ସାହାଯ୍ୟ ସହଯୋଗ ପାଇ ଆପଣଙ୍କର ନ ହେଉଥିବା କାମଟା ମଧ୍ୟ ହେଇଯାଇପାରେ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି। ଆଉ କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡିଥାନ୍ତି, ତା ଦେହରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ହେବ। ଆଜି କିଛି ଅର୍ଥ ବିନା କାରଣରେ ଆଜି କିଛି ଅର୍ଥ ଖର୍ଚ୍ଚ ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ। ବିଦ୍ୟାର୍ଥୀ ମାନଙ୍କ ପ୍ରତି ଆଜି ସମୟଟି ଏତେ ଭଲ ମଧ୍ୟ ନାହିଁ। ଶୁଭ ଫଳକୁ ଆଜ୍ଞା ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଗଣେଶଙ୍କ ପାଖରେ କିଛି ରାଶି ଲଡୁ ଏବଂ ଦୁବ ତାଙ୍କୁ ଅର୍ପଣ କରନ୍ତୁ। ଆପଣ ଦେଖିବେ ଯୋଉ ବିଦ୍ୟାରେ ଆପଣଙ୍କର ଅବନତି ଘଟୁଛି, ସୁନିଶ୍ଚିନ୍ତ ଆଜି ବିଦ୍ୟାରେ ଆପଣ ଉନ୍ନତି କରିବେ। କୁମ୍ଭ ରାଶି ଆଜ୍ଞା, ବନ୍ଧୁବାନ୍ଧବଙ୍କ ସହିତ କିମ୍ବା ସାଙ୍ଗସାଥି ମାନଙ୍କ ସହିତ କିମ୍ବା ଅତି ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ଆଜି ଟିକେ ଖରାପ ରହିବ। ଆପଣଙ୍କର ଦୋଷ ଆଜ୍ଞା କିଛି ନଥିବ। ନିନ୍ଦୁକ ମାନଙ୍କର ପର କଥାକୁ ଶୁଣି ଆଜି ଆପଣଙ୍କୁ ନିଜ ଲୋକମାନେ ଖରାପ ଭାବି ପାରନ୍ତି। ଆଉ ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ପରିବାର ଭିତରେ କିଛି ନା ଗୋଟେ କିଛି ମାନ ମନାନ୍ତର ଆଜି ରହିପାରେ। ବାହାରକୁ ଯାତ୍ରା କରିପାରନ୍ତି। ଯାତ୍ରା ଜନିତ କ୍ଳାନ୍ତି ଆଜି ଆପଣ ଅନୁଭବ କରିବେ। ହେଉଥିବା କାର୍ଯ୍ୟରେ ବିଳମ୍ବ ଘଟିବାରୁ ଆଜି ଆପଣଙ୍କୁ ଅପମାନିତ ହେବାକୁ ପଡିପାରେ। ଆଜି ଅଳସୁଆମୀ ଭାବ ତ୍ୟାଗ କରି ଆଜି ଆପଣ ଆଗକୁ ଆଗକୁ କାମ କରିଚାଲନ୍ତୁ। ଏବଂ ଆଜି ଯାହାକୁ ଯାହା କଥା ଦେଇଛନ୍ତି, ସେ କଥାକୁ ଆଜି ରକ୍ଷା କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀକୁ ଦେଖି ଲୋକମାନେ ମଧ୍ୟ ଆଜି ଆପଣଙ୍କ ପ୍ରଶଂସା ମଧ୍ୟ କରିବେ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ। ତା ସହିତ ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଆଜ୍ଞା ଉନ୍ନତିର ଯୋଗ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଗୋମାତାଙ୍କର ଆପଣ ସେବା କରନ୍ତୁ। ଆପଣ ଦେଖିବେ ଗୋମାତାଙ୍କର ଆଶୀର୍ବାଦରୁ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣ ବିଜୟୀ ହେବେ। ସବା ଶେଷ ରାଶି ମୀନ ରାଶିରେ ଆଜି ଆପଣଙ୍କୁ କିଛି ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ବସ୍ତ୍ର ଲାଭ ଯୋଗ ଆପଣଙ୍କୁ ଆଜି ରହିଛି। ମାନସିକ ସ୍ତରରେ ଆପଣ ଆଜି ଖୁସି ବ୍ୟକ୍ତ କରିପାରନ୍ତି। ବହୁତ ଦିନରୁ ଲାଗି ରହିଥିବା ବାଦ ବିବାଦ ଗୁଡାକ ସମ୍ପୂର୍ଣ୍ଣ ରୂପେ ତୁଟି ଆପଣଙ୍କୁ ଖୁସି ପ୍ରଦାନ କରିବ। ସାହି ପଡ଼ିଶା ମାନଙ୍କ ସହିତ ସମ୍ପର୍କ ନିବିଡ଼ ରହିବ ଏବଂ ଆଜି କିଛି ନୂତନ ଅତିଥି ମାନେ ମଧ୍ୟ ଆଜି ଗୃହକୁ ଆଜି ଆସିପାରନ୍ତି। ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଯୋଉ ମୂଳଦୁଆ ଆଜ୍ଞା ପଡେ, ସିଏ ଆଜି ମଧ୍ୟ ପଡିପାରେ। ପିତାମାତାଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଦକ୍ଷତା ଦେଖି ଆପଣ ଆଜି ଖୁସି ବ୍ୟକ୍ତ କରିପାରନ୍ତି। ସବୁ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସୁଫଳ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ, ବିଦ୍ୟାର୍ଥୀ ମାନଙ୍କ ପାଇଁ ଉନ୍ନତିର ଯୋଗ ରହିଛି। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜ୍ଞା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶି ଫଳ ଯତ୍କିଞ୍ଚିତ ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଯଦି ଭିଡିଓଟି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ କରି ପାଖରେ ଥିବା ଗୋଟେ ବେଲ୍ ଆଇକନ ଅଛି, ତାକୁ ମଧ୍ୟ ଚିପି ଦିଅନ୍ତୁ ଏବଂ ଏ ଭିଡିଓଟିକୁ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ଆପଣ ନିଜର ପରିଜନ ମାନଙ୍କୁ ତାକୁ ଫରୱାର୍ଡ କରନ୍ତୁ। କାହିଁକି କହିଲେ ଆଜ୍ଞା, ପଞ୍ଚାଙ୍ଗ ଜାଣିବା ସମସ୍ତଙ୍କର ଆବଶ୍ୟକ ରହିଛି। ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ, ବିଭିନ୍ନ ପ୍ରକାର ଏଇ ଯୋଉ କାର୍ଯ୍ୟ ରହିଛି, ସମସ୍ତଙ୍କର ଜାଣିବାର ନିତ୍ୟାନ୍ତ ଆବଶ୍ୟକ ଆଜି ରହିଛି। ଏବଂ ସଭା ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।